ଆମ ଏଇ ଯେଉଁ ବର୍ତ୍ତମାନ ଚାଲିଛି ଆମର ଓଡ଼ିଆ ପକ୍ଷ, ଏଇଟାକୁ ଗୋଟେ ଜନ ଆନ୍ଦୋଳନରେ ପରିବର୍ତ୍ତନ କରିବା ପାଇଁ କିମ୍ବା ପରିଣତ କରିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିରେ ସମସ୍ତଙ୍କୁ ସାମିଲ ହେବାର ଅଛି। ତ ଆମେ ସେଇ ମର୍ମରେ ଆଜି ଯେଉଁ ଅନୁସାରେ ଆସିଥିଲା ଆମର କାର୍ଯ୍ୟସୂଚୀ, ସେ କାର୍ଯ୍ୟସୂଚୀ ଅନୁସାରେ ଗୋଟିଏ ଗଣଦୌଡ଼ କିମ୍ବା ୱାକାଥନ୍ କରିଥିଲୁ। ତ ସେଇଥିରେ ପାଖାପାଖି ଆମର 100 ଲୋକ ସାମିଲ ହେଲେ। ତ ଆମେ କଲେକ୍ଟରେଟ୍ରୁ ବାହାରିଥିଲୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠାରୁ ଆମର ଯେଉଁ କ୍ରୀଡ଼ା କମ୍ପ୍ଲେକ୍ସ ଅଛି ସେଇଠିକି ଆସିଲୁ। ଆଉ ସକାଳୁ ଉଠିକି ଚାଲିକିରି ଭଲ ଲାଗିଲା ଟିକେ। ଏମିତିରେ ତ ଦେଖିବାକୁ ଗଲେ ସମସ୍ତେ ସକାଳୁ ଶଯ୍ୟା ତ୍ୟାଗ କରି ଆସିକିରି କିଛି ନା କିଛି ବ୍ୟାୟାମ କରିବା କଥା, କିନ୍ତୁ କୌଣସି କାର୍ଯ୍ୟର ଚାପ ହେଉ କିମ୍ବା ନିଜର ଘର କାମ ହେଉ କି ଯେଭଳିଆ ହେଉ, ଆମେ ସମସ୍ତେ ସେଥିରେ ବ୍ୟସ୍ତ ରହି ନିଜର ଶରୀର ପ୍ରତି, ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ ସେଇ ପର୍ଯ୍ୟନ୍ତ ହେଉନେ ଯେଉଁ ପର୍ଯ୍ୟନ୍ତ ଆମକୁ ଡାକ୍ତର କହୁନାହାନ୍ତି ଯେ ଆପଣଙ୍କୁ ବର୍ତ୍ତମାନ ବ୍ୟାୟାମ କରିବା ଉଚିତ ବୋଲି। ତେଣୁ ଦିନରେ ନିଜ ପାଇଁ ଅଧଘଣ୍ଟେ କି 45 ମିନିଟ୍ ଯଦି ଏଭଳିଆ ଦେବା, ତାହେଲେ ସମସ୍ତେ ସୁସ୍ଥ ରହିବା। ସୁସ୍ଥ ରହିଲେ ଶରୀର, ମନ ମଧ୍ୟ ସୁସ୍ଥ ରହିବ ଏବଂ କାମ କୌଣସି କରିବା ପାଇଁ, ସୃଜନଶୀଳ କାମ କରିବା ପାଇଁ, ସମାଜ ପ୍ରତି ଯୋଗଦାନ କରିବା ପାଇଁ ଇଚ୍ଛା ହେବ। ସେଥିପାଇଁ ସମସ୍ତଙ୍କୁ କହିବି ଯେ ସମସ୍ତେ ମଧ୍ୟ ଏଭଳିଆ ଆସନ୍ତୁ। ଆମେ ବି ଏଠି ଜଏନ୍ କଲା ପରେ ମଧ୍ୟ ଏପଟେ ଆପଣଙ୍କର ଜିମ୍ ହେଉ କେଉଁଠିକି ଆସିକି କରୁଛି। ମୁଁ ଆମର ସମସ୍ତ ଅଧିକାରୀମାନଙ୍କୁ ଏବଂ ଯେଉଁମାନେ କର୍ମଚାରୀ ଅଛନ୍ତି ସମସ୍ତଙ୍କୁ ବି କହିବି, ସେମାନେ ଆସିକି କିଛି ନା କିଛି ସକାଳେ ହେଉ କି ଉପରଓଳି ହେଉ, ଯେତେବେଳେ ବି ସମୟ ମିଳୁଛି, ଅଧଘଣ୍ଟେ ହେଉ କି 45 ମିନିଟ୍ ହେଉ, ନିଜ ପ୍ରତି ଦିଅନ୍ତୁ। ନିଜେ ସୁସ୍ଥ ରୁହନ୍ତୁ, ସମାଜକୁ ସୁସ୍ଥ ରହିବାର ବାର୍ତ୍ତା ମଧ୍ୟ ଦିଅନ୍ତୁ।